ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ କହିବି ଆଉ ଗୁଡ଼୍ ନାଇଟ୍ କହିବି କ'ଣ ମାନେ ଜାଣିପାରୁନି। ଆଉ ଦେଖୁଥିବେ ମୁଁ ଗଡ଼ରେଜ କେମିତି ଧୀରେ ହାଉଲେ ହାଉଲେ ଖୋଲୁଛି, କ'ଣ ପାଇଁ ନା ଦେଖିପାରୁଥିବେ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ମାନେ ମୋର ଗଡ଼ରେଜର ହାଲତ କ'ଣ ହେଇଛି ନା, ସେଇଟା ଯେଉଁ ଯେମିତିକି କହୁଥିଲି କି ତଳଟା ପୁରା ମାନେ ଇଏ ଖରାପ ହେଇଯାଇଛି, ସେ ଯେଉଁ ଆର ରୁମ୍ ଥିଲା ସବୁ ପାଣି ସିପେଇକି ତ ତଳଟା ଖାଇଯାଇଛି, ତ ସେ ବେଣ୍ଡ ହେଇଯାଇଥିଲା। ତ ସେଇଟାକୁ ନା ମୁଁ ଠିକ୍ କରିବି ବୋଲି ମାନେ କରିବି କରିବି ବୋଲି କରିପାରୁନଥିଲି। କ'ଣ ହେଇଥିଲା ତ ଆଜି ମାନେ ଫାଇନାଲି ମାନେ ତ ଗଡ଼ରେଜ କଭର୍ ମାନେ ଯେଉଁ ଷ୍ଟାଣ୍ଡ ତ ନେଇକି ବହୁତ ଦିନ ହେଲା ଆସିଥିଲି ହାରି, କିନ୍ତୁ ସେଇଟାକୁ ମାନେ ଲଗେଇବା ପାଇଁ ସେଇଟା ବେଣ୍ଡ ହେଇଥିଲା ନା, ଲାଗିବନି ଠିକ୍ରେ, ସେଟ୍ ନେବନି। ତ ସେଇଥିପାଇଁ ମୁଁ ମାନେ ସେଦିନଠୁ ମାନେ ଯେବେଠୁ ଆସିଲିଣି ସେବେଠୁ ନା ମୁଁ କ'ଣ କରିଥିଲି, ଖାଲି ମାନେ ଏମିତି ତା ଉପରେ ତା ଉପରେ ତା ଉପରେ ତା ଉପରେ ସବୁ ଜିନିଷ ରଖିପାରୁଥିଲି। ଦେଖିପାରୁଥିବେ କେମିତି ସବୁ ଗୋଟି ଗୋଟିକି ପଡ଼ୁଛି। ଆଉ ମୁଁ ତାକୁ ନା ଜଲ୍ଦି ଜଲ୍ଦି ସବୁ ମାନେ ଉଠେଇକି ବାହାର କରିଦେଉଛି। ଆଉ ଦେଖିପାରୁଥିବେ ନେନା ଏଠି ଆପଣମାନଙ୍କୁ କହୁଛି କି ଦେଖି ନିଅନ୍ତୁ, ଏଇଟା ମୋର ହେଉଛି ବ୍ୟାଗ୍। ଏଇଟା ମୁଁ ନା ଗୋଟେ ମୁଁ ଅନଲାଇନ୍ରୁ ମଗେଇଥିଲି ଦୁଇଟା ବ୍ୟାଗ୍। ଦେଖି ମାନେ ଦେଖିଦିଅ, ଗୋଟେ ୟେଲୋ କଲର୍ ନେନା ଏବେ ଧରିଥିଲା ଆଉ ଗୋଟେ ପିଙ୍କ କଲର୍ ଧରିଥିଲା। ଆଉ ଦେଖୁଛନ୍ତି ନେନାର କେତେ ମସ୍ତି। ଆଉ ମାନେ ମୁଁ କିଛି ମାନେ ଜିନିଷ ଖାଲି ଉପର ଉପର ଥାକଟା ନା କିଛି ଏମିତି ଜିନିଷ ବାହାର କରୁନି, ଯାହା ଯେମିତି ଅଛି ଏମିତି ଖାଲି ସାଇଜ୍ କରି ରଖିଦେଉଛି। କ'ଣ ପାଇଁ ନା ଏବେ ଟାଇମ୍ କେତେଟା ହେଇଥିବେ ଭାବିଥିବେ କହିବେ। ଏବେ ମାନେ ବର୍ତ୍ତମାନ ଟାଇମ୍ ହେଇଯାଇଥିଲା ମାନେ 9:40 ପାଖାପାଖି ହେଇଯାଇଥିଲା, ମାନେ ରାତି 9:40 ପାଖାପାଖି ହେଇଯାଇଥିଲା। କ'ଣ ପାଇଁ ନା ଯେମିତିକି କାଲି ଧନତେରସ ଆଉ ପରଦିନ ଦିୱାଲି। ଆଉ ମୁଁ କ'ଣ ନା ମୁଁ ଭାବିଥିଲି କି ବୁଧବାର ମୋ କ୍ଲିନିଂ ଷ୍ଟାର୍ଟ କରିଦେବି, ଗୁରୁବାର ଛାଡ଼ିକି ଶୁକ୍ରବାର କରିଦେଲି, 2 ଦିନ ହେଇଗଲେ ହେଇଯିବ। କ'ଣ ମାନେ ଏବେ ତ ଜଷ୍ଟ ମାନେ ଘର ସିଫ୍ଟ ହେଇଛି ଆଉ ସବୁ ଜିନିଷ ତ ମାନେ ଏମିତି ସେଟ୍ କରୁ କରୁ ଜଷ୍ଟ ଏବେ ତ ମୋତେ ମାନେ ମୋର କାମ ସରିଥିଲା ନା, ବାସ୍ ସେଇ ଗଡ଼ରେଜଟାକୁ ଠିକ୍ କରିବାର ଥିଲା। ତ ମାନେ ଧୀରେ ଧୀରେ ହେଉଛି। ଆଉ ମାନେ ଯେମିତିକି କଟନ୍ ସବୁ ନେଇକି ଆସିଛି ହାରି, ସେଗୁଡ଼ାକ ଦେଖି ମାନେ ନେଇକି ଆସିଛି ହାରି, ସେଗୁଡ଼ାକ ବି ଲଗେଇ ହେଉନି। ମାନେ ଧୀରେ ଧୀରେ ସବୁ କାମ ହେଉଛି। ଆଉ ୟାଙ୍କୁ ଟାଇମ୍ ବି ହେଉନି ମାନେ କାହାକୁ ଡାକିକି ମାନେ କରିବା ପାଇଁ। ତ ଜଣକୁ କହିଥିଲୁ, ସିଏ ଏବେ କୁଆଡ଼େ ଯାଇଛନ୍ତି ଯେ ମାନେ ଦେଇଦେଇଛୁ ସ୍କ୍ରିନ୍ ପାଇଁ ତା ଯେଉଁ ରୁଲ୍ ନୁହଁ ଷ୍ଟିଲ୍ର, ସେଇ ଆଣିବା ପାଇଁ ଦେଇଦେଇଛି ମାପ, କିନ୍ତୁ ସେ କୁଆଡ଼େ ଯାଇଛନ୍ତି ଆଉ ଆଣିନାହାନ୍ତି। ଆଉ ଦେଖିପାରୁଥିବେ କେମିତି ପୁରା ମାନେ ତା ଉପରେ ତା ଉପରେ ତା ଉପରେ ତା ଉପରେ ସବୁ ମାନେ ସେଦିନଠୁ ମାନେ ଯେଉଁ ଦିନଠୁ ସିଫ୍ଟ କଲି ନା, ଯେଉଁ ଜିନିଷ ଯାହା ଯେମିତି ଭରି କରିଦେଇଛି ତା ଉପରେ ତା ଉପରେ କି ସବୁ ଭରି କରିକି ରଖିଛି। ଦେଖିପାରୁଥିବେ କେତେ ସାରା କପଡ଼ା ସବୁ ଏମିତି ମାନେ ଭରି କରିକି ରଖୁଛି। ଆଉ ଏଠି ଇଏ ସେଇ ଟାଇମ୍ରେ ଆସିଲେ ତ ମୁଁ ନୈନାକୁ କହିଲି, ମାମା ଯାଇକି ବାଟ ଖୋଲ। ତ କ'ଣ ଗୋଟେ ନେଇକି ଆସିଥିଲେ, ଚାର୍ଜର ନେଇକି ଆସିଥିଲେ। କ'ଣ ପାଇଁ ନା ମୋ ଚାର୍ଜର ଖରାପ ହେଇଯାଇଛି, ତ ସେ ନେଇକି ଆସିଥିଲେ। କ୍ଷୀର ବି ନେଇକି ଆସିଲେ, କହିଲେ ସେଟାକୁ ଫ୍ରିଜ୍ରେ ରଖିଦେଇଥାଅ। ଏମିତି ସବୁ ଗପସପ ମାରିକି ମୋର ଯାଉଛି। ଆଉ ଏବେ ଏତେବେଳକୁ ତ ଟାଇମ୍ ମାନେ ହେଇଗଲାଣି। ଆଉ କ'ଣ ହେଇଛି ନା ଯେମିତିକି ଦୋକାନ ଆମର କଲର୍ ହେଉଛି, ତ ସେ କହିଲେ କି ମୋତେ ଲେଟ୍ ହେବ, ମୋ ଦୋକାନ ବନ୍ଦ କରିସାରିଲା ପରେ କଲର୍ କରିବି। ତ ସେ କଲର୍ କରିବା ପାଇଁ କହିଲେ, ତ ମୁଁ କହିଲି ଠିକ୍ ଅଛି, ଆଉ ଯଦି କଲର୍ କରିବ ମୋର ବି ମାନେ କାଇଁ ବସିଥିବି। ଭାବୁଥିଲି ଶୁକ୍ରବାର କରିବି ବୋଲି, କିନ୍ତୁ କହିଲି ଶୁକ୍ରବାର କାଇଁ କରିବି, ଏବେ ତ ବସିଥିବି କ'ଣ ପାଇଁ, ଆଉ କମ୍ ସେ କମ୍ ଗଡ଼ରେଜକୁ କ୍ଲିନ୍ କରିଦିଏ। ତ ଏଇଠି ମୁଁ ମୋର ପୁରା ସଫାଇ ଅଭିଯାନ ଚାଲିଛି। ଆଉ ସବୁ ଗଡ଼ରେଜରୁ ଦେଖିପାରୁଥିବେ କେତେ ସାରା କପଡ଼ା ବାହାରୁଛି, ଆଉ ମାନେ ସବୁ ତା ଉପରେ ତା ଉପରେ ରଖିକି ମାନେ ଯାହା ମାନେ ଇଏ କରୁଛି। ଆଉ ଏଇ ଗଡ଼ରେଜଟା ବାରମ୍ବାର ମାନେ ସାଇଡ଼ରୁ ଏମିତି କଭର୍ ଦେଇଦେଉଛି, ମୋତେ ବି ଅସୁବିଧା ହେଉଛି ଜିନିଷ ରଖିବା ପାଇଁ ନା। ତ ମୁଁ ଏଠି ତାର ଲାଗିଛି ତା ପଛରେ ମାନେ ଏମିତି କରିଦେଉଛି ଆଉ ଦେଖି ନେଉଛି। କ'ଣ ପାଇଁ ନା ବହୁତ ଦିନ ହେଲାଣି ମାନେ ଗଡ଼ରେଜ ତ ଏମିତି ସେମିତି ସବୁ ଜିନିଷଟା ଯାହା ଯେମିତି ରଖୁଥିଲି, କିନ୍ତୁ ଟିକେ ଦେଖି ନେଉଛି କ'ଣ କ'ଣ କେଉଁ ଜରିରେ କେଉଁ ଜିନିଷଟା ଅଛି। ଆଉ ମୁଁ ଏଇଠି ନା କଟ୍ କଟ୍ କରିକି ଦେଉଛି, କ'ଣ ପାଇଁ ନା ଆଉ ଏତେ ସାରା ମାନେ ପାଖାପାଖି ମୋତେ ଘଣ୍ଟାଏ ଲାଗିଗଲା, ଘଣ୍ଟାଏ ଲାଗିଗଲା ସବୁ ମାନେ କ୍ଲିନ୍ କରିବାକୁ ପୁରା ଗଡ଼ରେଜ ସାରା। ଆଉ ଥୋଡ଼ି ନା ଘଣ୍ଟାକ ଯାକର ଭିଡ଼ିଓ ଦେବି, ତ କଟ୍ କଟ୍ କରିକି ଦେଲାବେଳକୁ ମୋତେ ବି ଏଡ଼ିଟିଂ କଲାବେଳକୁ ପ୍ରୋବ୍ଲେମ୍ ରହୁଛି ଆଉ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ତ ଏଇଠି ମାନେ ଗୋଟେ ର୍ୟାକ୍ରେ ମୋର ପ୍ୟାଣ୍ଟ ସାର୍ଟ, ଗୋଟେ ର୍ୟାକ୍ରେ ୟାଙ୍କର ପ୍ୟାଣ୍ଟ ସାର୍ଟ, ଆଉ ଗୋଟେ ର୍ୟାକ୍ରେ ମୋର କିଛି ମୋର ଗୋଟେ ଲେହେଙ୍ଗା, ମୋ ଭାଇ ବାହାଘରକୁ କରିଥିଲି ଲେହେଙ୍ଗା, ସେ ବେକାର ହେଲା ମାନେ ସେଇ ଥରଟେ। ଆଉ ନେନାର ଫାଷ୍ଟ ବର୍ଥଡ଼େରେ ପିନ୍ଧିଥିଲି ଗୋଟେ ଲେହେଙ୍ଗା, ସେଇ ଦୁଇଥର ବାସ୍ ପିନ୍ଧିଛି, ଆଉ ମାନେ ସେଇଟା ଆଉ କେବେ ମାନେ ପିନ୍ଧୁନି। ଆଉ ଦେଖିପାରୁଥିବେ ନେନା ଆଉ ଚୁଟି ଫୁଟି ଖୋଲିକି ସେ ତାର ମାନେ ଚାଲିଛି, ଆଉ ମୁଁ ଏପଟେ ପୁରା ଘମାସାନ ଯେଉଁଠି ଯାହା ଯେମିତି ଅଛି ସବୁ ଯେମିତିକି ଦେଖୁଛି କ'ଣ ରଖୁଛି। ଆଉ ନେନା କ'ଣ କରୁଛି ନା କ୍ଷୀର ଫିର ଗୁଡ଼ାକ ଲାଗୁଛି, କ'ଣ ପାଇଁ ନା ସେ ତା ଜାଣିଛନ୍ତି ତା ହାତ ଗୋଡ଼ କେତେବେଳେ ଶାନ୍ତ ରୁହେନି, ସେ ସବୁଥିରେ ସବୁଥିରେ କେଉଁଥିରେ ଯେଉଁଥିରେ ମାନେ ସେ ଯାହା ମାନେ ଆଉ ସେ ସବୁ ଜିନିଷ ଲାଗିବ। ଆଉ ପିନ୍ଧିବାରେ ତାର ବହୁତ ମାନେ ଇଏ, ମାନେ ସିଏ କହିବ ମୁଁ ଯାହା କହିବି ମାନେ ମୋତେ ଯେଉଁଟା ପସନ୍ଦ ମୁଁ ଏଇଟା ସେଇଟା ପିନ୍ଧିବି। ସେ ଆପଣମାନେ କହିବେ ମାନେ ମୁଁ ଯଦି କହିବି ସେ ଟୋଟାଲି ଶୁଣିବନି, ନାଇଁ ତ ନାଇଁ। ତ ଏଠି ଯେ ମାନେ କଟ୍ କଟ୍ କରି କଟ୍ ମାନେ।
ଭିଡ଼ିଓକୁ ଏଇଠି ମାନେ ଇଏ କରିକି ମାନେ ଦେଖିପାରୁଥିବେ ସବୁ, ମାନେ ଯେମିତି ଯାହା ଯେଉଁଠି ରଖିବା କଥା ରଖି ନେଉଛି ଧୀରେ ଧୀରେ। ଆଉ କିଛିଟା ନୂଆ ନାଇଟି ଅଛି, ତ ସେଗୁଡ଼ାକ ବି ମାନେ ଭାଙ୍ଗିକି ରଖିଦେଉଛି ସଜାଡ଼ିକି, କ'ଣ ନା ଯେତିକି ୟୁଜ୍ କରିବାର ଅଛି କରିଦେବି। ତ ଏଇଠି ମୁଁ ଆସିଗଲି ଏପଟ ସେଲ୍ଫକୁ, ଆଉ ଉପର ସେଲ୍ଫକୁ ଇଗ୍ନୋର କରିବେ, କ'ଣ ପାଇଁ ନା ଇଏ ସବୁ ଏମିତି ରଖିଦେଇଛି। କ'ଣ ପାଇଁ ନା ଯେତେ ଘର ସେତେ, ମାନେ ଯେତେ ଘର ଥିଲେ ନା କ'ଣ ହେବ ନା, କିନ୍ତୁ ମାନେ ଯେତେ ଘର ସେତେ ଜିନିଷ। ମାନେ ଛୋଟ ଘରେ ରହିଥିବ, ସେଇ ଘରେ ସବୁ ଜିନିଷ ଭରି କରିକି ରଖିଥିବ, କିନ୍ତୁ ବଡ଼ ଘର ହେଇଗଲେ ସେ ପୁଣି ବଡ଼ ଘର ମାନେ ବେଶୀ ଜିନିଷ ହେଇଯିବ। ତ ଶୀତ ଦିନ ଆସିଗଲାଣି, ଆଉ ଶୀତ ମାନେ ଦିନଟେ ପୁରା ପୁରା ଭଲସେ ଶୀତ ହେଉଥିଲା। ତ ମୁଁ କ'ଣ କରିଥିଲି ନା, ସେ ଯେମିତିକି ମା ଆସିଥିଲା, ମାଆକୁ କହିଲି ତୁ ଟିକେ ଖଟଟା ଖୋଲିବା, ମାନେ ଜଣେ ଏକୁଟିଆ ମୁଁ ଖୋଲି ପାରୁନି ନା। ତ ସବୁ କପଡ଼ା ବାହାର କରିକି ଧୋଇକି ତ ରଖିଥିଲି ନା, ଧୋଇକି ରଖିଥିଲି, ତ ତାକୁ କପଡ଼ା ଭଲସେ ଶୁଖେଇକି ମାନେ ଖରାରେ ଦେଇ ଦେଇଥିଲି ଟିକେ। ଖରାରେ ଦେଇକି ତାକୁ ଭଲସେ ପୁରା ମାନେ ଶୁଖେଇକି ରଖିଦେଇଥିଲି। ତ ଏଇଠି ସେଲ୍ଫରେ ମୁଁ ରଖିନେଉଛି, କ'ଣ ପାଇଁ ନା ଆଉ ଜାଗା ହିଁ ନାହିଁ, ମାନେ କ'ଣ ପାଇଁ ନା ଆଲେଣାରେ ଆଲେଣା ଜିନିଷ, ଆଉ ଏଠି ରହିଲେ ସୁଇଟର୍ ଫୁଇଟର୍ ରହିଯିବ, କମ୍ବଳ ଫମ୍ବଳ ରହିଯିବ। ଆଉ ଏଇସବୁ ଜିନିଷ ଏମିତି ରଖିନେବି ସାଇଜ୍ କରିକି। ତାପରେ ଦେଖାଅଛି ଯେତେବେଳେ ମାନେ ଶୀତ ତ ଏବେ ମାନେ ମଝିରେ ବର୍ଷା, ମାନେ ଏଇ 2-3 ଦିନ ହେଲାଣି ଟିକେ ବର୍ଷା ଫର୍ଷା ଲେଖେ ଉଠେଇଛି, ତ ଇଏ ମାନେ ଶୀତ ଲାଗୁନି। ତ ମୁଁ କହିଲି କାଇଁ ବାହାର କରିକି ବାହାରେ ଫୋପାଡ଼ିବ, ମାନେ ରଖିଲେ ଏପଟ ସେପଟ ଯେଉଁଠି ଗୋଟେ ଜିନିଷ ରଖିଲେ ମାନେ ନେଇଯିବ। ଏଇଠି ସେଲ୍ଫରେ ଥିଲେ ସେ ତାର ତା ଜାଗାରେ ରହିବ। ଆଉ ଯେମିତିକି ମୁଁ ଭାବିଥିଲି କି କଟନ୍ ନେଇକି ଆସିଛି ବହୁତ ଦିନ ହେଲାଣି, ମୁଁ ଭାବିଲି ମାନେ ଇଏ ସାରିଦେବି ଏଇଥିରେ, ମାନେ ଏଇ ଦିୱାଲି ଭିତରେ ସବୁ କ୍ଲିନ୍ କରିଦେବି, କିନ୍ତୁ ସେତକ ବି ହେଲାନି। କ'ଣ ପାଇଁ ନା ହେଲାନି, ମାନେ ସେ ଯାହାକୁ କହିଥିଲୁ ସେ ତ ଏପର୍ଯ୍ୟନ୍ତ ସେ ଯେଉଁ ଯେମିତିକି ମୋର ର୍ୟାକ୍ରେ ଲାଗିଛି 2ଟା ରଡ଼୍, ସେଇ ଟାଇପ୍ର ରଡ଼୍ ମାନେ ସେ ପର୍ଯ୍ୟନ୍ତ ଆଣିକି ଦେଇନି। ମୋର ସବୁ ଏମିତି କ୍ଲିନ୍ ଫ୍ଲିନ୍ କରୁଛି, ଆଉ ଏଇଟା ହେଇଯାଉଛି ୱିକଲି କ୍ଲିନ୍ ହେଉଛି, ଆଉ ମାନେ ପ୍ଲସ୍ ଦିୱାଲି କ୍ଲିନ୍ ହେଇଯାଉଛି। ଆଉ ଦେଖିପାରୁଥିବେ ଏଇ କମ୍ବଳ ମୁଁ ନେଇକି ଆସିଥିଲି, ତ କମ୍ବଳ ଆମେ ବାସ୍ ଆମର ଗୋଟେ ଯେଉଁଟା ଗୋଟେ କମ୍ବଳ ୟୁଜ୍ କରୁଛୁ, ଆଉ ଗୋଟେ ମୁଁ ସେଇଟା ଗଡ଼ରେଜ୍ ଭିତରେ ରଖିଦେଇଥିଲି ଯେତେବେଳେ ସିଫ୍ଟ କରାହେଇଥିଲା। ତ ମୁଁ ଏଇଠି ୟାକୁ ବି ରଖିନେଉଛି। ଆଉ ସ୍କ୍ରିନ୍ ଦେଇ ସାରିଲା ପରେ ନା ଭଲ ଦିଶିବ, ମାନେ କଟନ୍ସ ଲଗେଇଦେଲେ ଯେମିତି ଇଏ କଭର୍ ହେଇ ରହିବ, ଭଲ ଦିଶିବ। ତ ମୁଁ ଏଇଠି ସବୁ ନା ଏମିତି ସାଇଜ୍ କରିକି ରଖିନେଉଛି। ଆଉ ନେନାର ବ୍ୟାଗ୍ ରଖିନେଉଛି। ଆଉ ନେନା ସେପଟେ ପୁରା ପ୍ରବଳ ଜୋରରେ ମାନେ ମସ୍ତି କରୁଛି, ଆଉ ମୋତେ ପୁରା ହଇରାଣ କରିଦେଉଛି। ଆଉ ଉପର ଥାକଟା ବାସ୍ ସେ ପେଟି ଭିତରେ ଛୋଟ ମୋଟ ଛୋଟ ମୋଟ ଜିନିଷ ଅଛି, ତ ମୁଁ ସେଇଟା ଏମିତି ରଖିନେଇଛି। ଆଉ ୟାଙ୍କର ଚଷମା, ଝିଅର ମେଡ଼ିସିନ, ଏଇଟା ଗୋଟେ ସ୍ପିରିଟ୍ ଟାଇପ୍ର ମାନେ ପୋଛାପୋଛି କରିବା ପାଇଁ। ତ ଯେମିତି ଯାହା ଥିଲା ସବୁ ମୁଁ ସେଇଠି ଉଠେଇ ଉଠେଇ ଦେଇଥିଲି। ମାନେ ମୋର ବୁଧବାରରେ ଦିନ ମାନେ କାମ ସରିଯାଇଥାନ୍ତା, କିନ୍ତୁ ନାନୀ ଘରକୁ ଯାଇଥିଲି ଆରି, ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ମାଉସୀ ଦେହ ମାନେ ପୁରା ଇଏ, ତ ତା ଘରକୁ ଯାଇଥିଲି। ତ ତା ଘରୁ ଆସିଲା ବେଳକୁ ରାତି ହେଇଗଲା। ସକାଳେ ଗଲି, ରାତିରେ ଆସିଲି। ତ ଆସିଲି ତ ଆଉ ମାନେ ଟୋଟାଲି କିଛି ବି ମନ ହେଲାନି କରିବା ପାଇଁ। ତ ଏଠି ମୁଁ ଏବେ ସବୁ ମାନେ ଏତେବେଳକୁ ମାନେ ମୋତେ ନା ରାତି 11:30 ବାଜିଗଲା। ତାପରେ ମୁଁ ଫୋନ୍ କଲି କି ଖାଇବ କି ନାହିଁ, କହିଲେ ନାହିଁ ତୁମେ ଖାଇନିଅ। ଏଠି ଯେଉଁ କାମ କରୁଛନ୍ତି ଆମର ଦୋକାନ କଲର୍ କରୁଛନ୍ତି, ସେମାନେ ତାଙ୍କ ପାଇଁ ଖାଇବା ନେଇକି ଆସିବି, ତ ମୁଁ ଆଉ ତାଙ୍କ ସହିତ ଖାଇଦେବି। ତ ମୁଁ କହିଲି ଠିକ୍ ଅଛି, ତୁମେ ଆମେ ଆମର ଯାଉଛୁ ଆଉ ଖାଇ ନେବୁ। ତ ମୋର ଏଠି କ୍ଲିନ୍ କରିସାରିଲା ପରେ କିଛି ଏମିତି ସବୁ ଜିନିଷ ଗୁଡ଼ାକ ଏମିତି ରଖିନେଇଛି। ଆଉ ଦେଖିପାରୁଥିବେ ମାନେ ଅନଲାଇନ୍ରୁ କିଛି ଜିନିଷ ମଗା ହେଇଥିଲା, ତ ସବୁ ଯେଉଁଠି ଯେମିତି ଥିଲା ତ ସବୁ ତା ପେପର୍ ଫେପର୍ କାଢ଼ିକି ଫୋପାଡ଼ୁଛି। ଆଉ ତ ଏବେ ନା ତାପରେ ଏବେ କ୍ଲିନ୍ କରିସାରିଲା ପରେ ଆଉ ମାନେ ଟୋଟାଲି ଇଚ୍ଛା ନାହିଁ କାମ କରିବା ପାଇଁ। ଆଉ ନେଇନା ଦେଖିବେ ଦୁଷ୍ଟ ହେଉଛି, ମାନେ ମୁଁ ଯେତିକି ଭାଙ୍ଗିକି ଜିନିଷ ଗୁଡ଼ାକ ରଖିଦେଉଛି ନା, ସେ ସେତିକି ଫୋପାଡ଼ି ଦେଉଛି। କ'ଣ କରିବା, ଛୋଟ ଛୁଆ ଅଛି ମାନେ ଏମିତି ହେବ। ତାପରେ ସିଏ ବି ମାନେ ଦେଖିଲେ ନା ସେ କେମିତି ଫୋପାଡ଼ୁଛି, ତ ମୁଁ କହିଲି ତୁ ଏମିତି କରୁଛୁ, ତ ମୁଁ ଏଇଟା ଆଉ ବିରକ୍ତ ହେଇଗଲିଣି, ମାନେ ଯେଉଁଠି ଯାହା ଯେମିତି ରଖିବା କଥା ରଖିଦେଲି। ତ ଏମିତି ଆଜିର ବ୍ଲଗ୍ ମାନେ ପୁରା ମାନେ ଇଭିନିଂ କହିବି ୟା ନାଇଟ୍ କହିବି, କ'ଣ କହିବି ଯାହା ଜଣାପଡ଼ୁଛି ପଡ଼ୁ ମାନେ ଇଏ। ତ ମୁଁ ସବୁ ଜିନିଷକୁ ତାକୁ ସେଟ୍ ସାଟ୍ କରିକି ରଖିନେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ମୋର ମୁଁ କେମିତି ମୁଁ ଗଡ଼ରେଜ୍ ସାଇଜ୍ କରିକି ରଖିଲି। ସାଇଜ୍ ତ କରିଥିଲି, କିନ୍ତୁ ଆଗରୁ ରଖିଥିଲି ଶାଢ଼ୀ ଫାଢ଼ୀ ଗୁଡ଼ାକ ସାଇଜ୍ କରିକି, କିନ୍ତୁ ବାସ୍ ଏଇ ଯେଉଁ ଗଡ଼ରେଜ୍ ଖୋଲା ଖୋଲି, ମାନେ ଖୋଲା ଖୋଲି ନୁହଁ, ଏଇ ଯେଉଁ ଇଏ ଷ୍ଟାଣ୍ଡ ଫାଣ୍ଡ ଲଗା ହେଲା, ମାନେ ଇଏ ହେଇକି ମାନେ ଇଏ ହେଇଯାଇଥିଲା। ତ ମୋର ଏଠି ମୁଁ ଝାଡ଼ୁ ଫାଡ଼ୁ ସବୁ କରିନେଉଛି। ଝାଡ଼ୁ କରିକି ତ ଆଉ ରାତି ହେଇଗଲାଣି, ସେତେବେଳକୁ ରାତି ହେଇଗଲାଣି 11:30, ଆଉ 11ଟା ପାଖାପାଖି ହେଇଯାଇଥିଲା। ତ ମୁଁ ଏଠି ଦେଖାଉଛି ଆପଣଙ୍କୁ ଶାଢ଼ୀ, ଦେଖିନିଅନ୍ତୁ ମୋ ଶାଢ଼ୀ। ମୁଁ ଏମିତି ଏମିତି ସାଇଜ୍ କରି ରଖିଛି। ଆଉ ଶାଢ଼ୀ ଉପରେ ମୋ ଭ୍ୟାନିଟି ଆଉ ଛୋଟ ପର୍ସ, ଏପଟେ ଶାଢ଼ୀର ବ୍ଲାଉଜ୍, ସାୟା, ମାନେ ବାସ୍ ଏତିକି। ଉପର ଡ୍ରରେ ଏତିକି ରହିଲା। ମାନେ ସବୁଠୁ ବେଶୀ କପଡ଼ା କହିଲେ ମୋର, ଆଉ ୟାଙ୍କର ତ କହିବାକୁ ଗଲେ କିଛି ନାହିଁ। ମୋର ଆଉ ମୋ ଝିଅର ସବୁଠୁ ବେଶୀ କପଡ଼ା। ତ ଏଇଠି ଦେଖିପାରୁଥିବେ, ଉପର ର୍ୟାକ୍ରେ ମୋର ସବୁ ଇଏ ଡ୍ରେସ୍, ଆଉ ୟାଙ୍କର ଛୋଟ ଇଏ, ଆଉ ତଳ ଇଏରେ ନୈନାର, ଏଇ ଯେଉଁ ୟାଙ୍କର, ଆଉ ତଳ ତା ସାଇଡ଼୍ରେ ନୈନାର, ଏମିତି ସବୁ ଜିନିଷ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ରହିଲି, ବାଏ ବାଏ।